ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୟସର ସଞ୍ଜ ଗଡ଼ି ଆସିଲାଣି, କ୍ଷଣକେ ଅନ୍ଧାର ହବ। ରାତି ହେଇଗଲେ ଗତି ଅଟକିବ, କିଏ ବା ତାହା ଜାଣିବ।
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ଚିହ୍ନି ପାରିଲିନି।
ମୁଁ ଏ ପାଖରେ ରୁହେ।
ପାଖରେ ମାନେ କୋଉଠି ରହୁଛନ୍ତି?
ମୁଁ ବରଗଡ଼ରେ ରୁହେ।
ଓହୋ, ଘର କଡ଼ରେ ରହୁଛନ୍ତି।
ଘର କଡ଼ ନୁହଁ, ମୁଁ ବରଗଡ଼ରେ ରୁହେ।
ଓହୋ, ବରଗଡ଼ରେ ରହୁଛନ୍ତି।
ହଁ।
ହଉ, ବସୁନାହାନ୍ତି, ବସନ୍ତୁ। ସବୁଦିନେ ଆସୁନ, ବସିକି ଦୁଃଖ ସୁଖ ହବା।
ସାଙ୍ଗ ପାଉନି ତ ସେଇଥିପାଇଁ ଆସୁନି।
ଭାଙ୍ଗ ପାଉନ? ଭାଙ୍ଗ ଅଭ୍ୟାସ ବି କରୁଛ ନା?
ଭାଙ୍ଗ ନୁହେଁ, ସାଙ୍ଗ ପାଉନି, ସାଙ୍ଗ।
ଓ, ସାଙ୍ଗ ପାଉନ। ଅ ହଉ, ମୁଁ ତୁମ ସାଙ୍ଗ ହେବି। ସବୁଦିନ ଏଇ ବଟ ମୂଳକୁ ଆସୁଛି।
ହଉ, ଏଥର ମୁଁ ସବୁଦିନ ଆସିବି, ବସିକି କଥା ହବା।
କଣ ବଥା ହବ?
ଏ ବଥା ନୁହେଁ, କଥା ହବା।
ଓହୋ, କଥା ହବା। ହଉ ହଉ, ସବୁଦିନ ଆସିବ।
ଆଚ୍ଛା, ଆପଣଙ୍କୁ ବୟସ କେତେ ହେଲାଣି?
ଅୟସ? ହଁ, ଚାକିରି ଜୀବନରେ ବହୁ ଅୟସ କରିଛି, ହେଲେ ଅବସର ନବା ପରେ ଆଉ ଅୟସ ନାହିଁ କି ଫୟସ ନାହିଁ।
ମୁଁ ଅୟସ କହୁନି, ମୁଁ ପଚାରୁଛି ବୟସ, ବୟସ।
ଓ, ବୟସ। ହଁ, 70 ଡେଇଁଲାଣି।
ପେନସନ ପାଉଛନ୍ତି ନା?
ହଁ, ବହୁ ଟେନସନ ପାଉଛି।
ହେ ତେରିକା, ମୁଁ କହୁଛି ପେନସନ, ସିଏ କହୁଛନ୍ତି ଟେନସନ।
କଣ କହୁଛ?
ଏ ପେନସନ, ପେନସନ, ପେନସନ ପାଉଛନ୍ତି ନା?
ଓହୋ, ପେନସନ।
ହଁ।
ହଁ, ପେନସନ ପାଉଛି।
ଘରେ ଆଉ କିଏ କିଏ ଅଛନ୍ତି?
କଣ?
ଘରେ ଆଉ କିଏ କିଏ ଅଛନ୍ତି?
ଓ, ଘରେ?
ହଁ।
ଘରେ ଦି ପୁଅ, ଦି ବୋଉ, ନାତି ନାତୁଣୀ ସବୁ ଅଛନ୍ତି।
ଆଉ ସ୍ତ୍ରୀ?
ହଁ, ଫ୍ରିରେ ସମସ୍ତେ ଚଳୁଛନ୍ତି।
ଏ ଫ୍ରି ନୁହଁ, ମୁଁ କହୁଛି ସ୍ତ୍ରୀ, ସ୍ତ୍ରୀ।
ଓହୋ, ସ୍ତ୍ରୀ।
ହଁ।
ହଁ, ସ୍ତ୍ରୀ ଅଛି।
ଯାଉ, ଭଲ ଭଲ।
ହଁ, ବହୁ କଲବଲ।
ମୁଁ କହୁଛି ଭଲ ଭଲ।
କିଛି ଭଲ ନାହିଁ।
କାହିଁକି?
ଦିଟା ପୁଅ ଥିଲେ, ଭାବିଥିଲି ବୁଢା ବୟସରେ ସାହାରା ହେବେ।
ଏବେ କଣ ସାହା ହଉନାହାନ୍ତି?
ହଁ, ବାହା ହେଇଗଲା ପରେ ଆମେ ଦି ଜଣ ତାଙ୍କ ପାଇଁ ଅଡୁଆ ସାଜିଲୁ।
ତାଙ୍କୁ ତ ଆଲ କହିଲେ କାଲ ଶୁଭୁଛି, ମୁଁ କଣ କହିବି?
ରହିବି ଆଉ କୋଉଠି? ଘରଟାକୁ ପୁରା ଦି ପୁଅ ବାଣ୍ଟି ନେଲେ।
ଏ ଆପଣ ଘର କରିଥିଲେ ଟି?
ହଁ, ପର କରିଦେଲେ।
ଏ ପର ନୁହେଁ, ପର ନୁହେଁ, ଆପଣ ଘର ତିଆରି କରିଥିଲେ ଟି?
ହଁ, ଘର ପରା ମୁଁ ତିଆରି କରିଥିଲି।
ଆପଣ ତ ଘର ତିଆରି କରିଥିଲେ, ସେମାନେ ବାଣ୍ଟି ନେଲେ, ଏଥିରେ ଆପଣଙ୍କର ଅସୁବିଧା କୋଉଠି ରହିଲା?
ଅସୁବିଧା ଏଇଆ ପରା, ଘରଟାକୁ ତ ବାଣ୍ଟି ନେଲେ ବାଣ୍ଟି ନେଲେ, ଆମ ବୁଢା ବୁଢୀ ଦିଟାଙ୍କୁ ବି ବାଣ୍ଟି ନେଲେ।
ଏବେ କୋଉଠି ରହୁଛନ୍ତି?
ହଁ, ସେଇ ବୋହୂ ଦି ଜଣ ପରା, ତାଙ୍କରି ପାଇଁ ସବୁ ଅସୁବିଧା।
ମୁଁ ବହୁ କଥା କହୁନି, ମୁଁ କହୁଛି କୋଉଠି ରହୁଛନ୍ତି।
ଓ, ରହିବା କଥା ପଚାରୁଛ? ମୁଁ ବଡ ପୁଅ ପାଖରେ ପଟିଆରେ ରହୁଛି, ଆଉ ବୁଢୀ ସାନ ପୁଅ ପାଖରେ ପୋଖରୀ ପୁଟରେ ରହୁଛି।
ଆପଣଙ୍କ ଘରକୁ ବାଣ୍ଟି ନେଇକି ପାଖରେ ପାଖରେ ରହୁନାହାନ୍ତି କି?
ନା, ବଡ ପୁଅ ପରା ଘରଟାକୁ ରଖିଲା, ସାନ ପୁଅକୁ ଟଙ୍କା ଦେଇଦେଲା ଅଧା ଟଙ୍କା।
ଆଉ ଆପଣ ଯୋଉ ପେନସନ ପାଉଛନ୍ତି?
ପେନସନକୁ ବି ବାଣ୍ଟିକି ନେଇଯାଉଛନ୍ତି। କାହିଁ କହିଲ?
କାହିଁକି?
ବୁଢୀ ପରା ମୋ ସ୍ତ୍ରୀ, ସ୍ତ୍ରୀର ଖର୍ଚ୍ଚଟା ମତେ ଦବାକୁ ପଡିବ।
ବୁଢୀ କଣ ତାଙ୍କ ମା ନୁହେଁ ନା ତୁମେ ତାଙ୍କ ବାପା ନୁହେଁ?
ସେଭଳି ବାପା ମା ହେଇକି ଲାଭ କଣ? ମୁଁ ବୁଢୀକି ଦେଖି ପାରୁନି କି ବୁଢୀ ମତେ ଦେଖି ପାରୁନି।
ଫୋନରେ ଦେଖା ଦେଖି ହଉଥିବେ।
ଲୋନ ନା, ମୁଁ ଲୋନ ମୋଟେ କରିନି।
ଏ ମୁଁ ଲୋନ କଥା କହୁନି, ମୁଁ ଫୋନ କଥା କହୁଛି। ଏ ଫୋନରେ ତ ଭିଡିଓ କଲରେ ବୁଢୀକି ଦେଖେଇ ଦଉଥିବେ।
ହଁ, ମୋବାଇଲ ଫୋନରେ ବୁଢୀକି ଦେଖେଇ ଦଉଛନ୍ତି, ହେଲେ କଣ ହବ, ଅନ୍ତରର କଥା ପଦେ ଅଧେ ଆମେ ହେଇପାରୁନାହୁଁ। କୋହକୁ ଚାପି ରଖିକି ଆଖି ଖାଲି ଛଳ ଛଳ ହେଇଯାଉଛି ସିନା, ହେଲେ ଭାରି ଏକଲା ଏକଲା ଲାଗୁଛି।
ହଉ ହଉ, ଧୈର୍ଯ୍ୟ ଧରନ୍ତୁ, ଆପଣ ଏମିତି କାନ୍ଦନ୍ତୁନି।
କଣ କହୁଛ?
ଆପଣ କାନ୍ଦନ୍ତୁନି।
ହଁ, ହଉ। ଆଉ ମୋ ଦୁଃଖ କଥା ତ ଶୁଣିଲ, ତମ ସୁଖ କଥା ଟିକେ କୁହ।
ମୋ ସୁଖ କଥା କଣ କହିବି? ଝିଅଟି ମୁଁ ବାହାଘର କରିଦେଇଛି, ଆଉ ପୁଅ ସିଆଡ଼େ ବାହା ହେଇ ବିଦେଶରେ ରହୁଛି।
କିଏ ସିଆର ହଉଛି?
ନା, ସିଆର ନୁହେଁ, ସାତ ଦରିଆ ତେର ନଈ ପାର ହୋଇ ପୁଅ ବିଦେଶରେ ରହୁଛି, ଆଉ ଆମେ ବୁଢାବୁଢୀ ଦିଟା ଏତେ ବଡ ଘରେ ଖାଲି ଏକାକି ପଡି ରହିଛୁ।
ହଁ, ପୁଅ ବୋହୂ ନାତି ନାତୁଣୀ ଥାଇକି ଖାଁ ଖାଁ ଲାଗେ ଘର। ସବୁଠାରୁ ବଡ଼ ଦୁଃଖ ହେଲା ଏଇ ଦୁଃଖ ଏକଲାପଣର। ସୁଖ ପାଇଁ ସିନା ଗଢ଼ିଥିଲେ ପରିବାର, ହେଲେ ଦୁଃଖ ଆମ ପାଇଁ ମାନସିକ ଆଉ ଦୁଃଖ ଆମ ଅନ୍ତରର।
ହଉ, ସମୟ ହେଲାଣି, ଚାଲନ୍ତୁ ଯିବା।
କୁଆଡ଼େ?
ଦେଖିବା ଖବର, ରଖିବା ନଜର।
ହଉ, ଚାଲ।